ତ ହେ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ଯେମିତି କହିଥିଲି ମୁଁ ବ୍ଲଗ୍ ଆଣିବି, ବ୍ଲଗ୍ ଆଣିବି, ତ ଆଣିପାରିନଥିଲି। ତ ଆଜି ସେ ଲୋକେସନ୍କୁ ପଳାଇଛୁ ଏକ୍ସପ୍ଲୋର୍ କରିବା ପାଇଁ। ସେ ଜାଗାରେ କ'ଣ ରହୁଛି କ'ଣ ନାହିଁ ଆପଣମାନେ ଦେଖିବେ, ଫାଷ୍ଟରୁ ଏଣ୍ଡ ଯାଇ ରୁହନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଗାଇସ୍, ଆମେ ଚ୍ୟାନେଲ୍ରେ ତ ଭିଡ଼ିଓ ଆଣୁଛୁ, ତ ଇନଷ୍ଟାରେ ଆମେ ଭିଡ଼ିଓ ଆଣୁନଥିଲୁ ଏଥିପାଇଁ ଯେ କିଛି ଆଇଡ଼ିଆ ନଥିଲା ସେଥି ଭିତରେ। ତ ଏବେ ଆମେ ଚ୍ୟାନେଲ୍ ବି ଆଣିଦେଇଛୁ, ଇନଷ୍ଟାରେ ବି ଏଥର ଆମର ସର୍ଟସ୍ ପଡ଼ିବ ଆପଣମାନଙ୍କ ପାଇଁ। ଯାଇକି ମୁଁ ୟୁଟ୍ୟୁବ୍ ଲିଙ୍କରେ ଦେଇଦେବି, ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖନ୍ତୁ, ସେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେମିତିକି ଡେଲି କଣ୍ଟିନ୍ୟୁ ବ୍ଲଗ୍ ପଡ଼ୁଛି ୟୁଟ୍ୟୁବ୍ରେ ଆମର, ସେମିତି ଇନଷ୍ଟାରେ ବି କଣ୍ଟିନ୍ୟୁ ହେବ। ତ ଆଜି ଆମେ ଫିର୍ ସେ ଚାରିଜଣ ପଳାଇଛୁ ଗୋଟେ ଜାଗାକୁ, ବହୁତ ଡେଞ୍ଜର ଜାଗା, ଦେଖିପାରୁଥିବେ କେଉଁ ଭଳିଆ କ'ଣ ଜାଗା ରହିଛି। ତ ଏଇ ଜାଗାର କିଛି କ'ଣ ଶୁଣିଛୁ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ତ ଏବେ ଟାଇମ୍ ବି ହେଲାଣି 11:30। ତ ଚାଲ ଘଣ୍ଟାଟେ ଏକ୍ସପ୍ଲୋର କରିବା ଏଇ ଜାଗାରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆପଣ ଫାଷ୍ଟରୁ ଏଣ୍ଡ ଯାଏ ରୁହନ୍ତୁ, ବଢ଼ିବା। ଆଉ ଜାଗାଟା ଦେଖିଦିଅ କେଉଁ ଭଳିଆ ରହିଛି। ତ ଆମର ଇସା ନାହିଁ ଜାଗା ବିଷୟରେ ଯେଉଁ କହିଛନ୍ତି ବା।
ଏ ପଥର ଫଥର ଫିଙ୍ଗଉଛି ମନେ। ହଁ, ଗୋଡ଼ି ଟେକା ଫେକା ଫିଙ୍ଗଉଛି।
ଆଚ୍ଛା।
ଗଛରୁ ତଳକୁ ପଳେଇ ଆସିବ ମନେ କିଏ ଭାରି କହୁଥିଲେ, ଲୋକମାନେ କହୁଛନ୍ତି, ପବ୍ଲିକ ମାନେ କହୁଥିଲେ ଯେ ଯାହା ଶୁଣିବା ପାଇଛୁ ଆମେ।
ତ ଆମ ଇନଷ୍ଟା ଫଲୋଇଂ ମାନଙ୍କୁ କୁହ, ଇନଷ୍ଟା ଫିନଷ୍ଟା ଖୋଲିଲେ ସେଗୁଡ଼ାରେ ଭାଇ ଆସିବ, ଆକ୍ଟିଭ ରହିବ ସବୁ ଇନଷ୍ଟାରେ, ଠିକ୍ ଅଛି।
ଇନଷ୍ଟା ଖୋଲା ହେଲା। ଆଉ ଆପଣମାନଙ୍କୁ ବାରମ୍ବାର କହୁଛି ଗୋଟେ କଥା ଯେ ଯାହାକୁ ଯେଉଁ ଲୋକେସନ୍ ଜଣା, ସେ ଲୋକେସନ୍ ଫୋକେସନ୍ ଆମକୁ ଦିଅନ୍ତୁ। ଆମ ପାଖରେ ଏତେ କିଛି ୟୁଟ୍ୟୁବରେ ଯେତିକି ହେବ, ଇନଷ୍ଟା ବି ଏବେ ଖୋଲିଲୁ, ଇନଷ୍ଟାରେ ବି ରିଚ୍ ମାଧ୍ୟମରେ କମେଣ୍ଟ କରନ୍ତୁ, ତାହେଲେ ଲୋକେସନ୍ ଦିଅନ୍ତୁ, ଆମେ ଇନଷ୍ଟାରେ ଏନି ଟାଇମ୍।
ସେଇ ତ ଯେମିତି ୟୁଟ୍ୟୁବରେ କଣ୍ଟିନ୍ୟୁ ବ୍ଲଗ୍ ଆସୁଛି, ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ। ତ ଦେଖନ୍ତୁ ଏଇଭଳିଆ କିଛି ଜଙ୍ଗଲ ରହିଅଛି। ତ ଚାଲ ଆଗକୁ ଯିବା। ହେଲା ରାସ୍ତା ତ ଏଇ ଜାଗାଟା ଟିକେ ରାସ୍ତା ଟିକେ ଭଲ ଅଛି ନା? କୁକୁର ଭୁକିଲାଣି କ'ଣ ଏପଟୁ? କୁକୁର ଭୁକିଲାଣି ଆଜି।
କୁକୁର ତ ଭୁକୁଛି ସବୁ ଜାଗାରେ।
ଭାଇ, ଏଇଟା ଦେଖ ଉପରେ।
ଏଇ କେରଳ ଲିମ୍ବ ଗଛଟା।
ଏଇ ଶଳା ଯୋଉଠି ଯାଉଛ ସେଇ ଗଛ ମିଳୁଛି। ହଁ।
ମତେ ଲାଗୁଛି ଆମ ପଛରେ ପଛରେ ପରା ପିତା ଗଛ ଯାହା ପଳା ହଉଛି।
ହଁ।
ଆମ ପଛରେ ପଛରେ ପଳା ହଉଛି ପରା।
ପିତା ଗଛ।
ଆଉ ଯୋଉଠି ଗଲେ ହେଲେ ଖାଲି ପିତା ଗଛ ଦେଖୁନୁ।
ତ ଏବେ ସମସ୍ତ ମୁହଁରେ ହଁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ।
ଏଇ ଶଳା।
ଓ ମାଇ।
ବହୁତ ବ୍ଲଗ ପରେ ଏଇ ବ୍ଲଗ ଦେଖାହେଲା ନା। ତ ଗାଇସ୍, ଆମେ ଏଇ ଜାଗାକୁ ଦିନରେ ତ କିଷାନ ଆସିଥିଲା, ତ ଦେଖିକି ଯାଇଛି ଏ ଜାଗାକୁ, ବଟ୍ ତମେ ଦେଖିକି ଯାଇଥିଲ କହୁନ ନା?
ଆଉ ମୁଁ ଦେଖି ଯାଇଥିଲି।
ସ୍ପଏଲ ହେଇଯିବ କହିଲେ, ଜାଣିଛ ନା ନାହିଁ?
ସେ ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଗକୁ କ'ଣ ନାହିଁ କ'ଣ ଅଛି, ଆମେ ବି ଦେଖିନୁ। ଚલો।
ନାଇଁ, ତମକୁ ଯଦି କହିଦି ଜାଗାଟା ବାରେ ଏମିତି ଅଛି, ଏ ସାମାନ ଅଛି, ସେ ସାମାନ ଅଛି, ହେଲେ ଲୋକମାନେ ବି କେତେ ଲୋକ କମେଣ୍ଟ କ'ଣ କରୁଛନ୍ତି, ଦିନରେ ଯେ ଜାଗା ଦେଖି ଦେଉଛନ୍ତି ସେ ଜାଗାଟା ତାଙ୍କେ କ'ଣ କ'ଣ ରଖି ଦେଉଛନ୍ତି ଲୁଚେଇକି, ରାତି ହେଲେ ସେ ଜାଗା କିଏ ଭାରି ପକଉଛି ଡର। କୁଆଡ଼େ?
ପକ୍ଷୀଟା ଗୋଟେ ପକ୍ଷୀଟା।
କାଇଁ?
ସେ ରଙ୍ଗ, ସେ ଯୋଉ ରଙ୍ଗ କାଉ ବୋଲି କହୁନାହାନ୍ତି ଯୋଉ।
ପକ୍ଷୀ କାଲି କାଇଁ ଉଡ଼ି ଯାଇଛନ୍ତି କାଇଁ? ଏ ଜାଗା ଆଉ ଥାନ୍ତା ଦେଖ।
ପକ୍ଷୀଟା ନାଇଁ, ପକ୍ଷୀ।
ତ ଚାଲ ଆଗକୁ ବଢ଼ିବା। ଇଣ୍ଟରେଷ୍ଟିଂ ତ ଅଛି ଜାଗା। ଜାଗା ଦେଖିବା ପାଇଁ ଗାଇସ୍ ଯେତିକି ବ୍ଲଗ୍ ଯାଇଛୁ ଆମେ, ତ ଜାଗା ଦେଖିବା ପାଇଁ ତ ଭଲ ରହୁଛି, ଠିକ୍ ଅଛି। ଆଉ ଟାଇମ୍ ବିତିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ, ଠିକ୍ ଅଛି। ଆଗକୁ ବଢ଼ିବା। ଏଇଟା ବହୁତ ସଫର ଅଛି। ଏଠୁ ଆମେ ଏବେ ଅଧା ବାଟ ଆସିଲୁ, ଆହୁରି
ଆଉ ଗୋଟେ ଦେଖ, ଆଉ ଗୋଟେ।
ଗଛ କେଉଁ ଟାଇପ୍ର ଅଛି ମ? ହଁ? ଗଛଟା ଦେଖୁଛ ନା କେଉଁ ଭଳିଆ ଅଛି? ବିଳା ସହିତ ପୁରା ଯୋଡ଼ି ହେଇକି ଅଛି, ବୁଝିପାରୁଛ ଗାଇସ୍? ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଏଇ ଭିତରକୁ ଯିବା। ରାସ୍ତା କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ତ ଗାଇସ୍, ଆପଣ ଏମିତି ସପୋର୍ଟ କରି ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଯାଇକି ଅଲଗା ଅଲଗା ଜାଗାକୁ ଯିବା, ଭିଜିଟ୍ କରିବା, ଆପଣମାନେ ଦେଖିବେ କେତେ ବିରାଟ ବଡ଼ ଜଙ୍ଗଲ ଦେଖିପାରୁଥିବେ। କ'ଣ ସାଉଣ୍ଡ ଥିଲା?
ହଁ, ଆସିଲା ତ କ'ଣ ଗୋଟେ ସାଉଣ୍ଡଟା ଗୋଟେ ଝକ୍ କରି ଗୋଟେ ଆଇଲା ଯେ।
କ'ଣ ସାଉଣ୍ଡ ଥିଲା? ନାଇଁ ତ।
ଏଇଟା କ'ଣ ସାଉଣ୍ଡ ଥିଲା?
ଏ ମତେ ତ ସାଉଣ୍ଡ।
ହେଲା କ'ଣ ସାଉଣ୍ଡ ହେଲା?
ଏ ସାଉଣ୍ଡଟା ହେଲା ବା।
ହଁ, ସାଉଣ୍ଡଟା ହେଲା
ସାଉଣ୍ଡଟା ହେଲା ଗୋଟେ ଝକ୍ କରି କ'ଣ ଗୋଟେ ସାଉଣ୍ଡଟା ହେଲା ଗୋଟେ।
ମତେ ସାଉଣ୍ଡ କିଛି ହେଇନି।
କ'ଣ ଜନ୍ତୁ ଜନ୍ତା ହେଇଥିବ କ'ଣ ସାଉଣ୍ଡଟା ମାତ୍ର ହେଲା ଗୋଟେ କ'ଣ।
ନାଇଁ, ସାଉଣ୍ଡଟା ହେଲା।
ଶୁଣ ଶୁଣ,
କୁକୁର ଭୁକୁଛି।
କୁକୁର ସବୁ ଭୁକୁଛି ଯେ
ସାଉଣ୍ଡଟା କ'ଣ ଗୋଟେ ଅଜବ ପ୍ରକାର ଉଠିଲା।
କିଏ ଗୋଟେ ପଥର ମାରିଲା ଭଳିଆ ସାଉଣ୍ଡ ହେଲା, ବୁଝିପାରୁଛ?
ସାଉଣ୍ଡଟା ହେଲା।
କ'ଣ ଗୋଟେ ଅଲଗା ପ୍ରକାର ସାଉଣ୍ଡ ଥିଲା, ବୁଝିପାରୁଛ ନା ବିଜୁ ନାହିଁ?
ମତେ ଲାଗୁଛି କ'ଣ ଜନ୍ତୁ ଜନ୍ତା ହେଇଥିବ ନା କ'ଣ କି।
କୁକୁର ବି ଭୁକୁଛନ୍ତି, ଦେଖୁଛ ନା
ହୁଁ।
ଏ ଭିତରେ?
ଦେଖିବା ଚାଲ କ'ଣ ହଉଛି, ଗୋଟେ ସାଉଣ୍ଡ ହେଲେ କ'ଣ ଡରିଯିବା ନା କ'ଣ?
ସେ ଗଛଟା ଗୋଟେ ଦେଖୁନୁ କି ମୁଡ଼ିଲା ଦେଖିଲେ ନା, ଗଛଟା ଗୋଟେ ରହିଛି।
ଏ ଗଛଟା କେମିତି ଅଛି ଦେଖ।
ଏ ବାପ ରେ ବାପ,
ମୁଡ଼ା ମୁଡ଼ି ହେଇ ପୁରା ଯାଇଛି ଉପରୁ।
କୋଉ ଭଳିଆ ଅଛି।
ଏଇ
ହଁ, କିଏ
କନା ହେଲେ ପଡୁଛି ରେ।
ବେଶ କପଡ଼ା ପଡୁଛି, ଦେଖିପାରୁଥିବେ।
କପଡ଼ା ହେଲେ ପଡୁଛି।
ଦେଖିପାରୁଥିବେ କାହାର କପଡ଼ା ବି ପଡୁଛି। ତ ଚଲ, ହଁ, ଡେରି ନ କରି ଯିବା ନା କ'ଣ କହୁଛ? ଯିବା ବିଜୁ ନାଇଁ, ଆଗକୁ ଯିବା।
ଆଉ ଯିବା।
ତ ଗାଇସ୍, ଚାଲ ଆଗକୁ ବଢ଼ିବା। ତ ଏଇଠି ଗୋଟେ ସାଉଣ୍ଡ ହେଲା, କ୍ୟାମେରାରେ ଶୁଭୁଛି ଏ ସାଉଣ୍ଡ?
ମୁଁ କହିପାରିବିନି, ଦୁଇଥର ସାଉଣ୍ଡ ହେଲା।
ଦେଖିବା।
କିଷାନ ତ ଏ ସାଉଣ୍ଡ ଶୁଣିନି କିଛି କହୁଛି।
ଦୁଇଥର ସାଉଣ୍ଡ ହେଲା। ଫାର୍ଷ୍ଟ ସାଉଣ୍ଡ ତମକୁ କହୁଛ, ସେକେଣ୍ଡ ଟାଇମ୍ଟା ମୁଁ ଶୁଣିଛି।
ହଁ, ତ କ'ଣ ହେଇଛି କ'ଣ ନାହିଁ ଜାଣି ହେଉନି। ଏବେ ହେଇଗଲାଣି ଆମର 12ଟା 5। ତ ଭାଇ, ସେଇଠି କ'ଣ ସାଉଣ୍ଡ ହେଉଛି କିଛି ବୁଝିପାରୁନି, ବହୁତ ଜୋର ସାଉଣ୍ଡ ହେଉଛି। ତ ଭିତରକୁ ଯିବା
ଚାଲ।
ଚାଲ, ଏ ଟିକେ ରନ୍ଧାବଢ଼ା କରି ଖାଉଛି ପରା। ଫିଷ୍ଟ ଫିଷ୍ଟ କରୁଛନ୍ତି ପରା, ଦେଖୁନ।
ନା ମ?
ଚୁଲି ବଇଛି।
ଏତେ ଜଙ୍ଗଲ ଭିତରେ ଆସି ଫିଷ୍ଟ ମତେ ଲାଗୁନି ତ। ଏଠି ତିନିଟା ପଥର ସିନା ପଡ଼ିଛି, ଏତେ ଜଙ୍ଗଲ ଭିତରେ ଆସି କିଏ ଫିଷ୍ଟ କରୁଥିବ ମତେ ଲାଗୁନି। କେବର ହେଇଥିବ ଭାଇ।
କାଚ ହେଲେ।
ସେଟା କ'ଣ ଏଇ ଚନ୍ଦନ ଚନ୍ଦନ
ହଁ, ଏଇଟା ମାତ୍ର କେବଳ ହେଇଥିଲା, ଠିକ କଥା।
ଏ ଭାଇ, ସେଟା କଣଟା?
ହୁଁ,
ହଁ,
କ'ଣ ଏଇଟା?
କୋଉଟା?
ଏ ଦେଖ।
କ'ଣ ଅଛି?
ହୁଁ,
କ'ଣ ଝୁଲୁଛି? ହଁ, ଏ
ଜୁମ୍ କର, ଜୁମ୍ କର, ଜୁମ୍ କର।
ଜୁମ୍ କର, ଜୁମ୍ କର।
ଶଳା। ତ ଗାଇସ୍, ଦେଖୁଥିବେ ପୁରା ପରଫେକ୍ଟ ଜାଗାରେ କ'ଣ ଗୋଟେ ଝୁଲୁଛି। Sound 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 sound. ଚାଲ,
ଏଇ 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 ଏଇଠି ଏପଟେ ସାଉଣ୍ଡ ହେଲା। ଏଇ ଦେଖ, ଏଇ ଗଛ ବି ଧରୁଛି ଦେଖ।
ଗଛ ହଲୁଛି ଦେଖ, ଗଛ ହଲୁଛି ଦେଖ।
ଗଛ ହଲୁଛି, ଦେଖିପାରୁଥିବେ ଗାଇସ୍।
ଭାଇ ବ୍ୟାକ୍ ଆସ ଭାଇ, କହିବା କଥା ଟିକେ ଶୁଣ, ବ୍ୟାକ୍ ଆସ
ଏ ଭାଇ।
ଯିବା, ବ୍ୟାକ୍ ଯିବା, ବ୍ୟାକ୍ ଯିବା, ଆସ, ଧୀରେ ଧୀରେ ଆସ।
ବ୍ୟାକ୍ ଆସ ଟିକେ, ବ୍ୟାକ୍ ଆସ, ବ୍ୟାକ୍ ଆସ ଟିକେ, ଧୀରେ ଧୀରେ ଆସ ଭାଇ, ଡରୁଛନ୍ତି।
ଏଇ
ଆରେ ଆରେ, କିଏ ଫିଙ୍ଗାରିଲା ଏଇଟା?
ଏଇଟା କିଏ ଫିଙ୍ଗରିଲା?
ଏଇଟା ତ ନଥିଲା ଏଇଠି।
ନଥିଲା ଏଇଟା।
ଏଇଟା ଆମେ ଭିଡ଼ିଓ କରିଥିଲୁ, ଭିଡ଼ିଓ ତ ନଥିଲା।
ତମକୁ ବାଜିଲା ନା?
ଏ ମୋ ଗୋଟ ଏଇଠି ବାଜିଲା, ଏଇଠି ବାଜିଲା ସମାନ ଏଇଠିକି।
ଏ ଆଉ ସାଉଣ୍ଡ।
ହେ ହେ, ଲେଫ୍ଟ ସାଇଡ୍ ସାଉଣ୍ଡ
ଆଉ ଗୋଟେ ସାଉଣ୍ଡ।
କୁଁ କହି କ'ଣଟା ଗୋଟେ ହେଲା, କୁଁ କହି କ'ଣଟା ଗୋଟେ ହେଲା।
କୁଁ କହି ଗୋଟେ ହେଲା, ମୋ ଦେହ ଶୀତଣ୍ଡା ମାରିଗଲା।
ହଁ, ମତେ ବି ଶୁଭିଲା।
ତମ ଦେହ ସତ ମତେ ଏଇଟା ଫିଙ୍ଗିଲା ମୋ ଗୋଡ଼ ଉପରୁ।
ଏଇଟା କିଏ ଫିଙ୍ଗାରିଲା?
କିଏ ଗୋଡ଼ ଉପରେ ଫୋପାଡ଼ିଲା ମୋର ଏଇଟା କିଏ?
ଚୁପ୍ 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 ଚୁପ୍। ହେଲା, ମୁଁ କିଛି ବୁଝିପାରୁନି।
ଝୁଲୁଥିଲା ତ ଛାଡ଼େ, ଝୁଲୁଥିଲା ଏଇଟା।
ଏବେ କାଞ୍ଚଟା ଆମେ ରିଟର୍ନ ଆଇଲେ କି କେତେ ଜୋରେ ଫିଙ୍ଗାରିଲା ପା।
ମତେ କିଏ ଫିଙ୍ଗେଇଲା ରେ, ମୋ କାଚଟା କିଏ ଫିଙ୍ଗେଇଲା? ମୋ ଗୋଟ ବାଜିଲା ଅଛି କି?
ଭାଇ ସାହା ଆସିକି ଯାହା ବି ଗୋଟେ ଅଧଘଣ୍ଟା ଘଣ୍ଟାଟେ ହେଇନି ଆଗେ କ'ଣ ଏଟା ସିନ୍ ଏଟା?
କାଞ୍ଚଟା କିଏ ଫିଙ୍ଗାରିଲା ମୁଁ ଜାଣିପାରୁନି। ଗାଇସ୍, ଦେଖିପାରୁଥିବେ, ଏଇ କାଞ୍ଚ, ବିୟର କାଞ୍ଚ କିଏ ଫୋପାଡ଼ିଲା। ତ ଚାଲ, ସେଇଠି ଆମେ ବାହାରକୁ ବାହାରିବା, ବାହାରକୁ ବାହାରିକି କଥା ହେବା। ଏଠି ବହୁତ କିଛି। କାହିଁ କ୍ୟାମେରାଟା ଧରଲ, ବୁଝିଲେ? ତ ବେଶ, କାଞ୍ଚ ଦେଖିପାରୁଥିବେ କୋଉ ଭଳିଆ ଫୋପଡ଼ା ହେଇଛି, ଆଟାକ୍ ହେଇଛି,
କାଚ ଦେଖ।
ବହୁତ ଜୋର ଆଟାକ୍ ହେଇଛି।
ଏ ମୋ ଗୋଟ ବାଜିଲା ଜୋର ଏଇଠି ବାଜିଲା।
ମାନେ କାଚ କେମିତି ଆଇଲା?
ଡିଏମଏସ୍ ବୁଟ୍ ପିନ୍ଧିଛି କି?
ଆମେ ତ ଆସିଲୁ।
ଏଇଟା ମୁଁ ଡିଏମଏସ୍ ବୁଟ୍ ପିନ୍ଧିଛି, ମୋ ଜଣା ପଡ଼ିଲାନି। ମୋର ଏଇଠି ଶୁଣ ବାଜିଲା। ଏଇଠି ଚିହ୍ନ ତ ଅଛି, ଏଇଠି ଦେଖୁନ, ଏଇଠି ଚିହ୍ନଟା ଅଛି।
ଦେଖ, ତମକୁ ବାଜିଲା ହେଲା, ଆଉ ମୁଁ ଏଇଠି ବାଜିଲା, ଏଇପଟେ ଗୋଟେ ସାଉଣ୍ଡ ହେଲା, ତାପରେ କୁକୁର ଫୁଟିଲେ, ତିନିଟା ଯାକ ଏକାଥରେ ହେଇଛି ଗାଇସ୍। ତ ଆମେ ଡେରି ନକରି ବାହାରକୁ ବାହାରିବା, ବାହାରକୁ ବାହାରି ଆପଣମାନଙ୍କ ସହିତ କଥା ହେବା। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆସ ବଢ଼ିବା ଆଗକୁ। ବିଜନେସ୍ ଆସ ଫେରା। Sound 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 ହେଉଛି ନା? ବ୍ୟାକ୍ ଟୁ ବ୍ୟାକ୍ ସାଉଣ୍ଡ ପଛପଟୁ।
କୁକୁର ବି ଭୁକିବା ଷ୍ଟାର୍ଟ ହେଲା।
ଟ୍ରେନ୍ଟା ଯେ କୁକୁର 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 ଉ ଉ ଉ ଉ। ତ ଗାଇସ୍, ସେଠି କ'ଣ ହେଉଛି ଆମେ ଜାଣିପାରୁନୁ। ତ ଆଜିର ବାର କ'ଣ?
ଆଜି ଶୁକ୍ରବାର।
ଶୁକ୍ରବାର।
ଶୁକ୍ରବାର 12ଟା।
ଗୁରୁବାର ରାତି ଶୁକ୍ରବାର, ଠିକ୍ ଅଛି।
ହଁ, ଶୁକ୍ରବାର।
ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ଆମେ ବାହାରକୁ ଯିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲ ଆସ। ତ ଗାଇସ୍, ଆମେ ଭିତରୁ ପଳା ହେଇଛୁ। ଏଥିପାଇଁ ଆପଣମାନେ ଭିଡ଼ିଓରେ ଦେଖିଥିବେ କାଞ୍ଚର ଆଟାକ୍ ହେଇଥିଲା ଆଉ ଆମର ପଛପଟୁ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ସାଉଣ୍ଡ ହେଲା, କଣ୍ଟିନ୍ୟୁସଲି ସାଉଣ୍ଡ ହେଲା। ଯେହେତୁ ଆମେ ସେଇଠୁ ଧୀରେ ଧୀରେ କରିକିନା ରିଟର୍ନ ହେଲା। ଆପଣମାନଙ୍କୁ କହିଲି, ଯେମିତି କହିଲି, ଭିଡ଼ିଓଟା ଆମେ ଅଫ୍ କରୁଛୁ ଗାଇସ୍, ବାହାରକୁ ଯାଇକି ଆପଣମାନଙ୍କ ସହିତ କଥା ହେବୁ। ତ ସେଇ ଅନୁସାରେ ଆମେ ପଳାଇଛୁ। ଏଇଠୁ ଆଉ ଅଧା ଦୂରରେ ଆମର ଗାଡ଼ି ପାର୍କିଂ ଅଛି। ତ ଆଜି ଆମେ କ୍ୟାମ୍ପ ବି ଏ ଜାଗାରେ ପକେଇଲୁନୁ, କାରଣ ଏଇଟା ବହୁତ ଜୋର ସାଉଣ୍ଡ ହେଉଛି, ଜାଗା ବି ଠିକ୍ ନୁହଁ, ତାପରେ ଜାଗା ରହିବା ବି ଠିକ୍ ନୁହଁ। ଆଜି ରିସେଣ୍ଟ ଗୋଟେ କେସ୍ ହେଇଛି, ଆକ୍ସିଡେଣ୍ଟ କେସ୍ ହେଇଛି। ଯେହେତୁ ଆମେ ଏ ଜାଗାରେ ଆଉ ଏତେ ଡେରି କରୁନା, ଯାଉଛୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆମ ଭାଇ ବି ରେଡ଼ି ଅଛନ୍ତି, ନେକ୍ସଟ ବ୍ଲଗ୍ରେ ରେଡ଼ି, ଠିକ୍ ଅଛି।
ଭାଇ, ସେଇଟା କ'ଣ ଦେଖିବା?
ସେଇଟା ଯୋଉ ଗୋଟେ ଭିଡ଼ିଓରେ ଯୋଉ ଦେଖେଇଲେ, ସେଇଟା ଆମେ ମାର୍କ କରିଦେବା।
ହଁ, ଆପଣମାନଙ୍କୁ ମାର୍କ କରିବୁ, ଦେଖିବେ, ପୁରା କ୍ଲିଅର ଦେଖିବେ, ଗୋଟେ ଧଳା ଲୋକ ଟାଇପ୍ର କ'ଣ ଗୋଟେ ଥିଲା।
ଭିତରେ କ'ଣ ଗୋଟେ ସେଇଟା
ଆମେ ସେ ଗୋଟେ କାଞ୍ଚ ଫୋପାଡ଼ା ହେଲା, ବ୍ୟାକ୍ ଟୁ ବ୍ୟାକ୍ ସାଉଣ୍ଡ ହେଲା।
ଦୁଇଟା ଭିଡ଼ିଓରେ ଆମର କଣ୍ଟିନ୍ୟୁସ୍ ହେଲା ଜୁଲିଆରେ।
ଦୁଇଟା ଭିଡ଼ିଓ।
ସେଇଟା ଗୋଟେ, ଏବେ ଏଇଟା।
ସେଦିନ ବି ସେ ଭିଡ଼ିଓରେ ଓ।
ତ କିଛି ନ କରି ଆପଣମାନେ ପୁଣି ନେକ୍ସଟ ଭିଡ଼ିଓରେ ଏଣ୍ଟ୍ରି ହେବ, ଠିକ୍ ଅଛି। ଆପଣ ଫାଷ୍ଟ ଏଣ୍ଡ ଯାଏ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କ ପାଇଁ କାଲି ଇନଷ୍ଟାଗ୍ରାମରେ ବି ଗାଇସ୍ ମୁଁ ଇନଷ୍ଟା ଖୋଲି ଦେଇଛି। ଆପଣମାନଙ୍କୁ ଯେମିତି କହିଲି, ଫାଷ୍ଟରେ ଇନଷ୍ଟା ଖୋଲି ଦେଇଛି। ଆପଣମାନେ ଇନଷ୍ଟାରେ ବି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଅଲ୍ ଜୟ ଜଗନ୍ନାଥ।